ତୁମେ ବୁଝରେ ମାନରେ ଏତ୍କି ଖରାପ ନାଇଁ ରହରେ, ତୁମର କାଁ ପଡଲା କହ ତ? କାଲ୍ ଯେ ଦେଖିଲ ମାକେ କାଲ୍ ଦେଖବ ହେଲା ବେଟା।
ହାତ ଯୋଡ଼ିକରି କ୍ଷମା ପ୍ରାର୍ଥନା କରୁଛେ, ଆପଣମାନେ ଆଜି ଯାଉନ୍, ପୁଣି ଯଦି ଯେନ୍ଟା ନିଷ୍ପତ୍ତି ନିଆଯିବ ଆପଣମାନଙ୍କୁ ଡକାଗଲେ ଆପଣମାନେ ଆସିବେ।
ଯେନ୍ ଛୁଆ ରାଗରେ ଦିଶବା ମା କେ ଦେଖିଦେଲେ ମାଇନ ହେଇଯାଉଛନ୍। ଆଉ କେତେ ବନ୍ଦ ନେବ ରେ ବେଟା ମାନେ କହ ତ? ହେ ବର୍ଥିନ ଆଉ କାଁ ବନ୍ଦ ନେବ? କାଁ ବନ୍ଦ ନେବ ବୋ? ଆଉ କାଁ ଶକ୍ତି ନେବ କହ ତ? ଯାହାକେ ଜଳ ଆଣୁଥିବା ମା ତାମିଲ ଦେଲେ ମାଇନ ହେଇଯାଉଛେ। ଡାକ୍ତର ମାନେ ଯେ ହେତ୍କି ଡାକ୍ତର କେ ଡାକ୍ତରଖାନା ନଉଛ, ଚାର ଗୁଡ଼ିଆ ହେଇକରି ନଉଛ ମୋର ବେଟା ମାନେ। ପହେଲା ନାଇଁ ବଲବ। ହେଁ ମା କହୁଛି, ମା ଡାକ୍ତର କା କଥା କହିବୁ ଯେ ଚାର ଗୁଡ଼ିଆ ହେଇକରି ନଉଛ ଡାକ୍ତରଖାନା। ସେ ଡାକ୍ତର କାଣା କହୁଛେ? ସେ ତାର ଜୀବନ ପଛେ ପଲେଇ ଯିବା, ରସିଦ ଗୁଟେ କାଟ ତ ଆଉ ମୋର ଘରକେ ସମା ବୋଲଛି। ଫେର କାଗଜ ପତ୍ର ଗୁଟେ କାଟବ ଆଉ ଘର ଭିତରକେ ନେବ ସେ ବାପାକେ। ସେତ୍କି ବେଲକେ ସେ ଜୀବନ କେତେ କହିଲେ ହଉଥିବା ଜାଣିଛ ତୁମେ। ତୁମେ ବୁଝରେ ମାନରେ ଏତ୍କି ଖରାପ ନାଇଁ ରହରେ, ତୁମର କାଁ ପଡଲା କହ ତ? କାଲ୍ ଯେ ଦେଖିଲ ମାକେ କାଲ୍ ଦେଖବ ହେଲା ବେଟା। ହେତ୍କି କହେମି। ଫେର ଗୁଟେ କଥା କହେମି, କେତେ ଦିନ କହିଲି ନା ତା ନାଇଁ ବର୍ଷେ ନାଇଁ ବର୍ଷେ ପାନି ଲାଗି ବି ମାର ଧର ଲାଗବ, ଡୁଲି ବାହାରିଛି ନାଇଁ ମାର ଧର ଲାଗବ, ତାର ବତରେ ବତରେ ବର୍ଷିବା, ତାର ବତରେ ବତରେ ହେବା। କାଁ ହରବର ହଉଛ କହ ତ? ସବୁଥିନ୍ ତୁମେ ହରବର କରି ପକଉଛ। ସଂସାର ସରି ଯାଉଛେ ବୋଲି ମା କହିଛେ କି ନି, ମା ଗୋ ତୁଇ ସଂସାର କେ ଦେଖବୁ, ସଂସାର କେ ସବୁ କହିବୁ ବେଟା ବେଲା ବେଲକେ ତୁମେ ଜାନବ କାଁ? ମୁଇଁ ସେତେବେଲକେ କାଁ କହୁଛେ, ମା ଗୋ ସଂସାର କେ କହିଦେମି ମୁଇଁ ଇଟା ମରିଯିମି ବେଲେ ମୋର୍ କୁଟୁମ୍ବ କେ କ୍ୟା ପୋଷବେ କହେସୁ ଯେ ମୁଇଁ ନାଇଁ କହେ ତୋର କଥା, ମୁଇଁ ନାଇଁ ନିଆ ବେଲି ଯେ ମା କୁଲା ଧରି କରି ମତେ ମୁଡ଼କେ ଯେ ମୋର୍ ମା କେତେ ଦିନ ତକ୍ 3 ମାସ ତକ୍ ହେଲା ସେ ପରିଚୟ ବି ଦଉଛେ ତମକୁ। ତମେ ବେଳାଟା ହେଇଗଲା ନା, ବଡ଼ ବେଲା ହେଇଗଲା ନା। କାଁ ହେଲା ମା? ମା କହୁଛେ କୁଲା ଧରି କରି ଗୋଡ଼କେ ହଲେଇ ହଲେଇ କରି କହୁଛେ, କାଁ ବୋଲଛେ ମା, ରାତଟା ବି ରାତ ହେବା ଆଉ ଦିନଟା ବି ରାତ ହେବା ବୋଲଛେ। ସେନା ଗୋଟେ ବି ମାନୁ ବର ଆନଲି ତମକୁ ସଂସାର ଯାକିରକେ ଜାଲି, ମୁଇଁ ଯେବେ ମରମି ସଂସାର ସବେ ବୁଡ଼ି ଯିବା କଥା ହେଲା। ଆଉ ମୁଇଁ ଏତିକି କଥା କହିବାର ତ ସଂସାର ରହିବା କଣ ରକ୍ଷା କର ତୁମେ ଗା କଲେ କଲେ ଥ ନ। ହେଁ ହେତ୍କି କହେସି ନଗା। ମୁଇଁ ପାଠ ନି ପଢି, ସାଠ ନି ପଢି, କିଛି ନି ନା ଗାଁ ନି ଜାନି। ମୋର୍ ମାର୍ ଲାଗି ମୁଇଁ କହୁଛେ, ଯ ନେ ବେଟା ଯ, କଲେ କଲେ ଯ ଆବ ନ। ହେଁ ଯ ଯ ଜୁହାରଟେ ଲେଖା କଲ ରେ ମତେ ଏତେ କଥା କହିଲି ଆଉ ସେଇ ଜୁହାର କରସ।
ମା ଏବେ କହୁଥିଲେ, ଆପଣ ଶୁଣିଲେ, ଆମର ଭଳିଆ ମା ଟିଅନ୍ ସେ କାହାକେ ଟିକେ ଛୁଇଁ ଦେଲେ, କାହାକେ ଟିକେ ଫୁକିଦେଲେ ଅନେକ ଲୋକ ଭୋଗ ହେବାର କଥା। ଆପଣ ଯେନ୍ତା ଶୁଣୁଛନ୍, ଆମେ ବି ଶୁଣୁଛୁଁ, ଦେଖୁଛୁଁ। ତ ଏଇ ବିଶ୍ୱାସ ନେଇକରି ଆମେ ଭାରତୀୟ, ଭାରତ ବର୍ଷରେ ଆମେ ଭଗବାନକେ ସମସ୍ତେ ମାନସୁଁ, ପଥରକେ ପୂଜା କରସୁଁ। ସେନ୍ତା ଗୋଟେ ଦେବୀ ମା ପ୍ରକଟ ହେଇଛନ୍ କି ପ୍ରସନ୍ନ ହେଇଛନ୍ ବୋଲିକିରି ଆପଣମାନେ ସମସ୍ତେ ବହୁତ ଦୂର ଦୂରରୁ ପଲେଇଛନ୍। ସେଥିର୍ଲାଗି ଆପଣମାନଙ୍କୁ ଆମେ ସମ୍ମାନ କରୁଛୁଁ, ସ୍ୱାଗତ କରୁଛୁଁ ବାନ୍ଦୂପାଲି ଗାଁବାସୀ ତରଫରୁ, କଂସର ପଞ୍ଚାୟତ ତରଫରୁ। ସାର୍, ଆମେ ପ୍ରୟାସ କଲୁ ଇନ ମାଙ୍କୁ ଦେଖବାର୍ ଲାଗି। ଦୀର୍ଘ 4-5 ଦିନ ଖଣ୍ଡେ ଚାଲିଲା। ତାରପରେ ଏତେ ସଂଖ୍ୟାରେ ଲୋକ ଆସିଲେ ଯେ ଆଉ ସମ୍ଭବ ନାଇଁ ହେଲା ଇନ ଗାଁ ଲୋକଙ୍କୁ ଇନ ଆମେ ଠିକ ବ୍ୟବସ୍ଥିତ ଭାବେ ରଖିକରି କିଛି ଗୋଟେ ଆପଣମାନଙ୍କର ସୁରକ୍ଷା ବି ଆମେ ଠିକ ହିସାବରେ କରି ନି ପାରିଲୁ। ଗାଁ ଗ୍ରାମ୍ୟ କମିଟି ଏବଂ ଅଞ୍ଚଳର ଯାହା ଥିଲେ ସବୁ ମାନ୍ୟଗଣ୍ୟ ଲୋକଙ୍କର ପରାମର୍ଶ କ୍ରମେ ଗୋଟେ ନିଷ୍ପତ୍ତି ନିଆଗଲା ଯେ ରବିବାର ଓ ସୋମବାର 2 ଦିନ ଦେଖମା, ଯଦ୍ୱାରା କି ମା ବହେନ ମାନେ ବି ଘରୁ ବାହାରବାର ଲାଗି ଅସୁବିଧା ହେଲା। ଭାଇମାନେ ଆମେ ଭୋତି ଦୁଃଖ କଲେନି ଆଜ୍ଞା, ଆମେ ଚଲସୁଁ କୁଲି ମଜୁରିଆ ଲୋକ ତ ଘରୁ ବାହାରବାର ବି ସମ୍ଭବ ନାଇଁ ହେଇପାରିଲା। ସେଥିର୍ଲାଗି 2 ଦିନ ଦେଖମା ବୋଲିକିରି ଆପଣମାନଙ୍କୁ ଘୋଷଣା କରାଯାଇଥିଲା। ସେଇ ହିସାବରେ ଆପଣମାନେ କାଲି ପହଞ୍ଚିଛନ୍। କାଲି ରାତିରୁ ହଜାର ହଜାର ସଂଖ୍ୟାରେ ଗାଡ଼ି, ମଣିଷ ଗଣବାଟା ତ ନେଇ ହେଇପାରେ ସାର୍, ଆକଳନ କଲେ ଯଦି କରାଯିବ ବୋଲେ ବି 40-50 ହଜାର ଲୋକ ହେଇଯିବେ। ପାଖାପାଖି 15,000ରୁ 20,000 ଗାଡ଼ି ହେଇଗଲେ ଖାଲି। ଠିକ ହେ, ଏଇଟା ଆପଣମାନେ ଭଗବାନ ପ୍ରତି ବିଶ୍ୱାସ ଅଛି, ତାର ଗୋଟେ ପ୍ରମାଣ।